ହ୍ୟାଲୋ ଗାଇସ୍, ନମସ୍କାର। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ହାପି ସଣ୍ଡେ। ଆଜି ଆମ କିଚେନରେ କ'ଣ ରୋଷେଇ ହେଇଛି? ଏଠି ଦେଖନ୍ତୁ, ପଖାଳ ଭାତ କେତେ ଅଛି। ଗରମ ଭାତ ଆଜି କମ୍ ରାନ୍ଧିଛି। ଆଉ ଏଠି ଆମର ଅଣ୍ଡା ଭଜା ହେଇଛି। ଇଏ ହେଉଛି ଅଣ୍ଡା, ଇଏ ହେଉଛି ଆଳୁ। ଅଣ୍ଡା ଆଳୁ ଭଜା ହେବ। ଅଣ୍ଡା ଆଳୁ ଭଜା ସରିଲା ପରେ ଚାରି ପାଞ୍ଚ ଜଣ ମିଶିକି ବିରିୟାନୀ କରିବେ। ଚାରି ପାଞ୍ଚ ଜଣ ପିଲା, ସିଏ ଏକ୍ସଟ୍ରା ବିରିୟାନୀ କରିବେ, ଚିକେନ ବିରୀୟାନି। ଆଉ ଆମ କଣ୍ଟ୍ରାକ୍ଟର ଆଉ ଇନଚାର୍ଜ ଚାରି ଜଣ, ସିଏ ମଟନ୍ କରିବେ। ଦେଖିବା ମଟନ୍ କି ପଦ୍ଧତିରେ ମଟନ୍ ହେଉଛି, ବିରିୟାନୀ କେତେ ସୁନ୍ଦର ଭାବରେ ବିରିୟାନୀ ମୁଁ ତିଆରି କରିବି। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଏନ୍ଜୟ କରିବେ। ସେଇ ରକମ ଯେଉଁ ରକମ ମୁଁ ବିରିୟାନୀ କରୁଛି, ସେଇ ରକମ ଆପଣମାନେ ବିରିୟାନୀ କରିବେ। ଖାଇବାକୁ ସୁବିଧା ହେବ, ଟେଷ୍ଟି ହେବ। ଆମର ବିରିୟାନୀ ରେଡ଼ି ହେଉଛି, ଦେଖନ୍ତୁ ନୀଲୁ କିଚେନରେ। ଏ ପଙ୍ଖୀ ଦେଖନ୍ତି, ବିରିୟାନୀ ରେଡ଼ି ହେଇଯାଉଛି।
ବିରିୟାନୀର ପ୍ରୋସେସଟା କହୁନୁ।
ବିରିୟାନୀ ପ୍ରୋସେସ୍ କହିବି। ପ୍ରଥମ ଚାଉଳକୁ 5 ମିନିଟ୍ ଆଗରେ, ଚାଉଳଟାକୁ ଡେରାଡୁନ ଚାଉଳଟାକୁ 10 ମିନିଟ୍ ଆଗରୁ ଭେଦେଇ ରଖିବ। ପାଣି ଗରମ ପୁରା ଗବ ଗବ ହେଇ ଫୁଟିବ। ଫୁଟି ସାରିଲା ପରେ ଟିକେ ଘିଅ ପକାଇବ, ତେଜପତ୍ର, ଗୋଟା ଗରମ ମସଲା ପକାଇବ। ତାପରେ ଚାଉଳକୁ ଛାଡ଼ିବ। ଚାଉଳ ଟିକେ ଦର ଫୁଟା ହେଇଥିବ, ଭାତ ସମ୍ପୂର୍ଣ୍ଣ ହେବନି, ଚାଉଳକୁ ଛାଣିଦେବ।
ହେଇଗଲା ଭାଇ, ଛାଣିଦେ।
ବନ୍ଦ କରିଦେ। ଆମର ଦେଖନ୍ତୁ, ବିରିୟାନୀ କମ୍ପ୍ଲିଟ୍ ହେଇଯାଉଛି। ଏଠି ପିଆଜ ଭଜା ହେଇଯାଇଛି, ଟମାଟର ପଡ଼ିବ। ଏଠି ସାଲାଡ଼ ଦେଖନ୍ତୁ, ଡିଜାଇନ କଟା ହେଇଯାଇଛି। ଚିକେନ ବି ଫ୍ରାଏ ହେଇଗଲାଣି। ଏଠି ଭାତ ହେଇଯାଇଛି।
ହେଇଗଲା।
ଡେରାଡୁନ ଚାଉଳ। ବିରିୟାନୀ ଲାଷ୍ଟକୁ ଇଏ ପଡ଼ିବ ପିଆଜ। ଆମର ହେଉଛି ପିଆଜ ପଡ଼ିବ, ଧନିଆ ପତ୍ର ପଡ଼ିବ, ପୋଦିନା ପତ୍ର ପଡ଼ିବ, ଆଉ କେଶର ପଡ଼ିବ, କେଶର। ଆଣିଛି ନା କେଶର। ଆମର ଆଜି ହାଇଦ୍ରାବାଦ ବିରିୟାନୀ ପ୍ରସ୍ତୁତି ହେଉଛି। ବିରିୟାନୀ ଦମରେ ବସିବ।
ମସଲା ହେଇନି, ମସଲା।
ଇଏ ସାଲାଡ଼ କଟା ସରିଛି। ମସଲା ଗ୍ୟାସ୍ କଲା କ'ଣ ହେଲା? ପାଗା ଆସିବା ଦମରେ ଦିଆହବ, ତା ଗ୍ୟାସଟା ପଳେଇବନି ନା? ଏତେ ଗରମ ମସଲା ଦିଆହେଇଛି, ସେରକମ କଷି କଷି ପୋଡ଼ି ଦେଇଥିବେ, କାମ ସରିଲା।
ମସଲା।
ତୁ ଦମରେ ଦେବେ, ତାପରେ ଗରମ ମସଲା ଫରମ ସବୁ ଭାତ ଦେହରେ ପଡ଼ିଛି। ଆମେ ତ ଦେଖିଲେ ନୀଲୁ କିଚେନର ବିରିୟାନୀ ଆଉ ସାଲାଡ଼ ହେଇଥିଲା। ଫେର ଏବେ ଦେଖନ୍ତୁ ମଟନ୍ ସାଲାଡ଼, ଲାଛା ପରଟା। ଏଠି ତ ସାଲାଡ଼ ଅଲରେଡ଼ି ମୁଁ କାଟି ଦେଇଛି। ଏଠି ଦେଖନ୍ତୁ, ଲାଛା ପରଟା ହେଇଯାଇଛି। ଏଠି ମଟନ୍ କଷା ହେଉଛି। ମଟନର ପ୍ରଥମ ପକାଇବେ ତେଲ, ତାପରେ ଗୋଟା ଗରମ ମସଲା, ତେଜପତ୍ର, ହାଲକା ଦୁଇଟା ଜିରା। ଜିରା ଦେଇକି ତାପରେ ପିଆଜ ପକାଇବ। ପିଆଜ ଟିକିଏ ନରମ ହେଇସାରିଲା ପରେ ଲୁଣ ଦୁଇଟା ପକାଇବ। ତାପରେ ଟମାଟୋ ପକାଇବ। ପକାଇ ସାରିଲା ପରେ ମଟନକୁ ତା ଦେହରେ ଛାଡ଼ିଦେବ। ମଟନ ଛାଡ଼ିଲା ପରେ ଟିକେ ଅଳ୍ପ ଦୁଇଟା ଲୁଣ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ କଷିବ। କଷି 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 ମଟନ ସିଝି ଆସିଲା ପରେ ତାପରେ ଆଡ଼୍ କରିବ କ'ଣ? ମସଲା। ମସଲା ଆଡ଼୍ କରିସାରିକି 5-10 ମିନିଟ୍ ଖଣ୍ଡେ କଷିବ। କଷାରେ ଟିକେ ଦହି ଦେଇଦେବ। ଦହି ଦେଇକି ଫେର 5-10 ମିନିଟ୍ ଖଣ୍ଡେ କଷିବ। କଷି ସାରିଲା ପରେ ପାଣି ଦେବ। ପ୍ରସ୍ତୁତି ହେଇଯିବ ନୀଲୁ କିଚେନ୍ ମଟନ୍ କରି। ମଟନ୍ ଏଠି କଷା ଚାଲିଛି। କି ସୁନ୍ଦର ଲାଲ ଲାଲ ହେଇଗଲାଣି। ଏଠି ବି ଆମେ ଦହି ରଖିଛନ୍ତି, ଦହି ବି ଦେବା। ଏଠି ତ ଧନିଆ ପତ୍ର, ଏଠି ଗୋଟା ଗରମ ମସଲା ଅଛି, ପକାଇବା। ଫୁଟିକି ଫେରେ ମଟନ ହେଲା ପରେ ଆମେ ଦେଖିବା ଫେରେ ନେକ୍ସଟ। ଆମର ତ ମାଛ କଟା ହେଉଛି, ଦେଖନ୍ତୁ, ରୋହି ମାଛ ନେବା ଆଜି। କେତେ ହେଲା? ଆପଣମାନେ ତ ଦେଖିଥିବେ, ମୁଁ ତ ବନେଇଥିଲି ସକାଳେ ଅଣ୍ଡା ଆଳୁ ଭଜା, ଭାତ, ତାପରେ ବିରିୟାନୀ, ତାପରେ ସାଲାଡ଼, ତାପରେ ମଟନ କଷା, ତାପରେ ଲାଛା ପରଟା, ସାଲାଡ଼। ଆଜି ତ ସାରା ଦିନ ଖାଲି ଚିକେନ ମଟନ ଭାସିଛି। ଆଜି ସେଇ ନେଇକି ମୁଁ ମାଛ ଦେଖନ୍ତୁ, ଏଠି ରୋହି ମାଛ ଅଛି, ବିହନ ଅଛି, ଭାତ ତ ହେଇଗଲା। ଜଣେ ଆମର ମାଛ ଖାଇବନି, ତା ପାଇଁ ଏଠି ଟମାଟର ପିଆଜ ଦଳି ଦେଇଛି। ଆଉ ଏଠି ଦେଖନ୍ତୁ, ମାଛ ପାଇଁ ମୁଁ ମସଲା ଏଠି କରିଦେଇଛି। ସୋରିଷ ହେବ, ଟମାଟୋ।
ଏଟା ପୁରା ଖୋଲ, ଏଇ ଦିଟା କାଠି ବାହାର କରିବୁ।
କି?
ଗୋଟେ ରିଙ୍ଗ ଆଣିଛି, ପକେଇବି ଏଟା।
ରିଙ୍ଗ ଆଦେ ଦେଇଦେଉନୁ।
କାହା?
ରିଙ୍ଗଟା ଆନୁ, ଆଗରେ ପୁରେଇ ଦେଉନୁ।
ହଉ, ପୁରେଇ ଦେନି ରିଙ୍ଗଟା।
ପୁରା ଭାଙ୍ଗି। ଆମର ଦେଖନ୍ତୁ, ମାଛ ଭଜା ତ ଅଲରେଡ଼ି ସରିଗଲାଣି। ଏଠି ମୁଣ୍ଡ ଭଜା ହେଉଛି। ରୋହି ମାଛ ଦେଖନ୍ତୁ, କି ସୁନ୍ଦର ନାଲା ନାଲା ପଡ଼ୁଛି। ଏଠି ବିହନ ଭଜା ହେଇଥିଲା।
ମାଛ ଛଣା ହେଇଗଲା। ପ୍ରଥମ ତେଲ ପକାଇଲେ, ତେଲର ଦୁଇଟା ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇଲେ, ଟମାଟୋ ପକାଇଲେ। ଟମାଟୋ ଟିକେ ମଉଳିବା ପାଇଁ ଲୁଣ ପକାଇଲେ। ଲୁଣ ପରେ ଏଇ ଆମେ ମସଲାକୁ ଛାଡ଼ିଦେବା। ମସଲା ଛାଡ଼ି ଦେଇକି ଭଲ ଭାବରେ କଷିବା ଟିକେ। କ'ଣ କହୁଛି? ଆଁ, ରିଲ୍ସ କରିବ ରାମ। ହ୍ୟାଲୋ ଗାଇଜ୍, ରବିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଢେର ସାରା ଶୁଭକାମନା, ଭଲ ପାଇବା। ଆଜି ରବିବାରର ଯାହା ସବୁ ରେସିପି ହେଇଥିଲା, ମୁଁ ଆପଣଙ୍କ ପାଖରେ ସେୟାର କରିଦେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଟିକେ ବଜେଇଦେବ। ଆପଣମାନେ ବେଲ୍ ଆଇକନ୍ ଟିକେ ବଜେଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି, ମୁଁ ଆଜି ଯେଉଁ ରକମ ପଦ୍ଧତିରେ ବନେଇଛି ବିରିୟାନୀ, ସାଲାଡ଼ ସବୁ ଯାହା ପଠେଇଛି, ଆପଣମାନେ ସେଇ ପଦ୍ଧତିରେ ବନେଇବେ, ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।